ହ୍ୟାଲୋ, କେମିତି ଅଛନ୍ତି ସମସ୍ତେ? କାଲି ଟିକେ ଘର କାମ ପାଇଁ ଭିଡ଼ିଓ ଛାଡ଼ି ପାରିଲିନି। ଆଉ ଏଇଟା ସକାଳୁ ସକାଳୁ ଗାଧେଇ ପାଧେଇକି ଛୁଆମାନେ ତ ସବୁ ପଳେଇ ଆସିଥିଲେ ଟ୍ୟୁସନ୍ ପାଇଁ। ଟ୍ୟୁସନ୍ ସାରିକି ବାହାରକୁ ଯାଇ ଦେଖିଲା
ଏ ତ ପାଳଙ୍ଗ ଶାଗ ସକାଳୁ ସକାଳୁ କୋଉଠୁ ପାଇଲ?
ଏଟା ବାରେ କାଟିଥିଲୁ, କରିଥିଲୁ ଯେ କାଟିଛୁ।
ଓହୋ, କେମିତି କ'ଣ ରନ୍ଧାଯାଏ ଟିକେ କୁହ।
ଏଇଟା ଆଳୁ, ବାଇଗଣ, ପାତଲଘଣ୍ଟା ପକାଇକି ତାକୁ ମସଲା ବାଟିକି ସବୁ ପକାଇକି ରନ୍ଧାଯାଏ। ତାକୁ ଭାଜି ଦଉ, ତାକୁ ରାନ୍ଧି ଦଉ, ତାକୁ ଖାଇଦଉ।
ତମେ?
ରସୁଣ, ସୋରିଷ ବାଟିକିରି ତାକୁ ରନ୍ଧାଯାଏ ମେସଣ କରିକି।
ହୁଁ ହୁଁ ବେଶୀ କୋଉଟା ଭଲ ଲାଗେ?
ବେଶୀ ମସଲାଟା ଭଲ ଲାଗେ।
ମସଲାଟା ଭଲ ଲାଗେ।
ବେସରଟା ଟିକେ ରାଗିଆ ରାଗିଆ ଲାଗେ ସେ।
ହୁଁ ହୁଁ
ବାଦାମ ଦେଲେ କ୍ଷୀରିଆ ପଡ଼ି ଲାଗିଛି, ଭଲ ଲାଗିଛି।
ହୁଁ ହୁଁ ତାହେଲେ ଆଜି କୋଉଟା ରାନ୍ଧିବ, ବାଦାମ ପକେଇ ନା କି ଯୋଉ ମସଲା ପକେଇକି?
ଆଜି ମସଲା ପକେଇକି ରାନ୍ଧୁ, ଭଲ ଲାଗେ।
ହଉ, ଆଉ ହଉ, ରାନ୍ଧିଲେ ଦବ ଆଉ।
ହଁ, ଖାଇବା ତମର ପୁଅ। ଆଉ ଟିକେ କିନ୍ଦ୍ରା, ଆଉ ଟିକେ କିନ୍ଦ୍ରା।
ଯେତେ କଲେ ବି ହଉନି। ଜଣେ ପାରିଲେନି, ପୁଣି ଆଉ ତିନି ଜଣ।
ଆସୁ, ଚାଲ ଭାଇ, ଆଡ଼କୁ।
ଏମିତି କରିକି କାଲି ତୁଳିଥିଲି, ହେଲା, ଏକଲା ତୁଳିଥିଲି କାଲି। ଆଡ଼େ।
ଦେ ନେ।
ଖାଇବୁ କେଡ଼େ ମଜାରେ।
କାଇଁ ନେଲ ଏଇଟା?
ଖାଇବା ଡାଲ।
ଛେଳି ଖାଇବା ପାଇଁ ଆଣିଛ?
ନାଇଁ, କୃଷ୍ଣଚୂଡ଼ା କି କାଇଁଟା ଯେ ଏଟା?
ଏଇଟା।
କୃଷ୍ଣଚୂଡ଼ା ସେ।
ନାଇଁ ଗୋ, ଏ କାଇଁ ଡାଲ ଗୋ? ଡାଲ ଏଇଟା କାଇଁ ପତ୍ର? କାଇଁ ନା ଯେ ଡାଲ ନା କାଇଁ ନା?
ଆମେ ବି ଜାଣିନୁ।
ହଁ, କହୁଛି କି ନାଇଁ, କୃଷ୍ଣଚୂଡ଼ା ଗଛ।
ଏ କୃଷ୍ଣଚୂଡ଼ା ଗଛ ଛେଳି ଖାଇବା ପାଇଁ ଆଣିଛି।
ଓହୋ।
ହଁ, ଛେଳି।
ଛେଳି ଖାଇବା ପରେ ଛେଳି ଖାଇବା।
ଖାଇବା।
କୋଉଠୁ ଆଣିଲ ଗୋ ଉଲି ପୋଲା ସବୁ ଏଇଟା?
ଘିଚି ଆଣିଲୁ।
କେନୁ କିଣିକି ଏମିତି?
କିଣିକିରି, କିଣି ଗଲୁ ଯେ ଘିଚିକିରି ନିଅ।
ଓହୋ, ଗାଁରୁ ନ?
ହୁଁ, ଗାଁରୁ କିଣି ଆଣିଲୁ।
ଆର୍ ଯେନ୍ ଯାଇଥିଲ, ସେ ହଡ ଗଛଟା କେନ୍ତା ହେଲା ଆମର? ଭଲ ହେଇଛେ?
ଗଛ ନିଆଁ ଲଗେଇଦେଲେ, ପୋଡ଼ିଗଲା।
ଫୁଲ ହେଇଛେ? ନିଆଁ ଲଗେଇ ଦେଇଛ?
ହଁ।
କିଏ?
ଆଉ ଆମ ଘର ବଂଶ ଲୋକ।
ହଁ, ବୋଇଲେ ଆମଟା ଲଗାଲେ କି ତାଙ୍କର କାଣା ପୋଡ଼ଉଥିଲେ ଯେମିତି ହେଇଛେ?
ତାଙ୍କର ଧାନ କଟେଇଥିଲେ। ସେନେ ପୁଆଲ ପଡ଼ିଥିଲା। ସେ ପୁଆଲକ ନିଆଁ ଲଗେଇଦେଲେ।
ଲଗେଇ ଦେଇଛ?
ହଁ, ଲଗେଇଦେଲେ ଆର୍ ଆମ ଘର ହଡ଼ ଗଛ ପୋଡ଼ିଗଲା।
ସବୁ ଯେନ୍ ଫୁଲ ଫୁଲି ଧରିଥିଲା ସବୁ ପୋଡ଼ି ସବୁଟା ଯାକ?
ଏଇଟା ଫୁଲ କଷି ଧରୁଥିଲା। ସବୁଯାକ ପୋଡ଼ିଗଲା, ଆଉ ଗୋଟେ ନାଇଁ ମିଲେ।
ଆଉ ନାଇଁ?
ନା।
କାଣା କହିଲ କି ନାଇଁ? କେନ୍ତା କାଣା ପଚରାଲ କି ନାଇଁ?
ଆଉ ତାଙ୍କୁ କହିଲୁ ଯେ ସେମାନେ ବୋଇଲେ ଆମେ ଭନ୍ନା ଦମୁ। ମୁଁ ମୂଲିଆ ଲଗେଇକି ଜଗେଇଥିଲି। ବୋଇଲେ ଯେ ମୂଲିଆ ପଇସା ଦବୁ, ଆମେ ତମକୁ ଭନ୍ନା ଦମୁ।
ଭନା ହେଲେ କାଁ ହବା ଆମର?
ଭନ୍ନା ଆମେ କାଁ କରବୁ?
ହଁ ତ।
ପୋଡ଼ିଗଲା, ସଇଲା।
ହଉ, ବାଛ ଆଉ। ଏବେ ଏକା ଲଗେଇବ କି ପଛେ ଲଗେଇବ?
ପଛେ ଲଗେଇବା।
ଏଇଟା ବାଛିକିରି ଧୋଇକିରି ଆଉ ଗଛ ଲଗା।
ହୁଁ ହୁଁ ଓହୋ।
ଉଲି ପହ୍ଲା।
ହୁଁ ହୁଁ ହଉ ହେଲେ, ହଉ ବାଛ ହେଲେ। ଶାଗରେ ଝିଅ କ'ଣ କ'ଣ ପକେଇନା ରାନ୍ଧୁଛ?
ଉଲି।
ହଁ, ପିଆଜ, ତାପରେ?
ପାତଲଘଣ୍ଟା, ଟମାଟୋ, ବେସର।
ଏଇଟା ବାଟିଛ? ଏଥିରେ କ'ଣ କ'ଣ ମିଶେଇଛ?
ଏଥିରେ ବାଦାମ।
ବାଦାମ।
ରସୁଣ, ବେସର।
ଏଇ ମାଛ ବି ପକେଇବ ନା କ'ଣ?
ମାନେ ମାଛ ଅଲଗା କରାହବା।
ଓହୋ।
ବେସର ଦେଇକି।
ମାନେ ରନ୍ଧା ଷ୍ଟାର୍ଟ ହେଲାଣି?
ହଁ, ରନ୍ଧା ଶାଗ ଯେ ପିଆଜ ଦେଇଛେ।
ହଁ।
ତ।
ଓ ମା କାଁ କହୁଥିଲେ ସେ ହଡ଼ ସବୁ ପୁଡ଼େଇ ଦେଇଛନ୍ତି।
ସବୁ ପୁଡ଼େଇ।
ଆମର ତମଟା ବି ପୁଡ଼ି ଯାଇଛେ?
କାଟକୁ ଯିବାକୁ ଇଚ୍ଛା ନାହିଁ ତାକୁ।
ଦୁଇ ଜଣ ଯାକ ଯାଇଥିଲ, ସବୁ ଦେଖିକି ଆସିଲ?
ନାଇଁ ତ କାଟକୁ ଯିବାକୁ ମତେ ଟୋଟାଲି ଇଚ୍ଛା ନାହିଁ ତାକୁ। ସବୁ ଯାକ ପୁଡ଼େଇକି ଫଟ ଫଟ।
ହୁଁ ହୁଁ
କାଲି ବୋଲେ କେନେ ତମଟା ମରିଛି। ରାଣୀ ସବୁ ଯାକ ମରିକି ରହିଛି ଆଜି ସବୁ।
ପିଆଜ ଟିକେ ବ୍ରାଉନ୍ କଲର୍ ହେଲା ପରେ ଯେଉଁ ମସଲା ବାଟିଥିବେ ସେ ମସଲା ପକେଇଦେବେ।
ତାପରେ କରଡ଼ି ଦେବ, ପାତଲଘଣ୍ଟା ଚାଳିଦେବ।
ଟିକେ ଭାଜିକି ଟମାଟୋ ଦେଇଦେଲେ। ହଳଦୀ ଗୁଣ୍ଡ ବି ପଡ଼ୁଛି।
ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ।
ଲଙ୍କା ଗୁଣ୍ଡ ବି ଶାଗରେ ପଡ଼େ ନା?
ଟିକେ ରୁଗୁ ରୁଗୁ ହେଲେ ସିନା, ଟିକେ ଟିକେ ରୁଗୁ ରୁଗୁ ହେଲେ ସିନା ଭଲ ହବ।
ହଁ।
ରାନ୍ଧିବ ବୋଲେ ନାଚି ହେଲେ ଟିକେ ଭଲ ହବ।
ବାସ୍ନା ଆସିଲା ନା?
ବାସ୍ନାରେ ଭାତ ଖାଇଦେବ।
ଆଉ ସେପଟ କଡ଼େଇରେ କ'ଣ ବସେଇବ?
ଶୁଖୁଆ ଭଜା।
ଶୁଖୁଆ ଭଜା।
କରିକି ହବା ନା କଲେ ହବା। ବଢିଆ ଭଜା ଓ ଖାଇଲେ ଭାତ ପଳେଇବା। ତାପରେ ବେସର ଲଗେଇବ।
ଶୁଖୁଆରେ ବେସର।
ହଁ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ପକେଇକି ତାକୁ ଉଠେଇବ, ଏମିତି କରାଯାଏ। ଅଲଗା ଶାଗ ଥରେ ରାନ୍ଧିକି।
ଶୁଖୁଆ ଭଜା ଆଉ ଏପଟେ ରନ୍ଧା ହେଉଛି ଶାଗ।
ଲୁଣ ଦେବା କଥା।
ମସଲା ଟିକେ ହେଇଗଲା ପରେ ଲୁଣ ଦେଇଦେଲେ। ତାପରେ ତାପରେ ଶାଗ।
ତାପରେ ଶାଗ। ଶାଗରେ ଘୋଡ଼େଇ ଦେବ। ଟିକେ 5 ମିନିଟ୍ 10 ମିନିଟ୍ ଗଲେ ଫେରେ ଘୋଡ଼େଇକି ଦେଖିବ ସିଝିଲା କି ନାହିଁ। ତାପରେ ଭଲ ଲାଗୁଛି କି ନାହିଁ।
ମସଲା ପକେଇକି।
ହୁଁ।
ହଁ, ନହେଲେ ଶାଗରେ ତ ମସଲା ପକାଯାଏନି ତ?
ପାଳଙ୍ଗ ଶାଗରେ ପକାଯାଏ।
ପକାଯାଏ?
ହଁ, ମେଥି ଶାଗରେ ପକାଯାଏ।
ହଁ, ମୂଳା ଶାଗ?
ମୂଳା ଶାଗରେ ନାହିଁ, ମୂଳା ଶାଗରେ ବେସର ପକାଯାଏ।
ନାଇଁ। ଖାଲି ବେସର।
କୋବି ଶାଗ, କୋବି ଶାଗରେ ମସଲା।
ହଁ, ଏଟା ଟିକେ କମ୍ କରିକି ଘୋଡ଼େଇ ଦେଲେ ସିଝିଯିବ ନା? ହଉ, ଜଲ୍ଦି ଜଲ୍ଦି ରାନ୍ଧ, ଭୋକ କଲାଣି।